ଏ ହେଉଛି ସେଇ ହୋଟେଲ, ଯାହା ହେଉଛି ଭରତପୁର ଥାନା ଅଧୀନ ଫେଜ୍ 2ରେ ଥିବା ହିମାବତୀ ପ୍ୟାଲେସ୍ରେ ପୁଲିସ ଛାପା ମାରିଛି। ଏବଂ ଏ ହେଉଛି ଓୟର ସେଇ ରୁମ୍, ଯେଉଁ ଜାଗାରେ ସେକ୍ସ ର୍ୟାକେଟ୍ ଚାଲିଥିବାର ଅଭିଯୋଗ ଆସିଛି। ଏବଂ ସେକ୍ସ ର୍ୟାକେଟ୍ ଆସିବାର ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଏଠି ରେଡ୍ ମାରିଛି ଏବଂ ଏଇ ଘର ଭିତରୁ 8 ଜଣ ବଙ୍ଗୀୟ ଯୁବତୀ ସହିତ 2 ଜଣ ଦଲାଲକୁ ଗିରଫ କରିଛି। ତେବେ ଏ 8 ଜଣ ବଙ୍ଗୀୟ ଯୁବତୀମାନେ କେମିତି ଆସୁଥିଲେ, କେମିତି ରହୁଥିଲେ ଏବଂ ଏଠି କି ପ୍ରକାରର କାର୍ଯ୍ୟରେ ଲିପ୍ତ ଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରାଥମିକ ତଦନ୍ତ କହୁଛି, ଏ ଯେଉଁ ଘର ଭିତରେ ଥିଲା, ଏଠି ମଦର ଆସର ଜମୁଥିଲା। ଏଠି ମଦ ସହିତ ବିୟର ବୋଟଲ ଆପଣ ଦେଖୁଛନ୍ତି। ଏଠି ସମସ୍ତ ମଦ ପାଇଁକି ମଦର ଗ୍ଲାସ୍ ତୟାର ହେଇକି ଥିଲା, ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ତୟାର ହେଇକି ଥିଲା। ସିଗାରେଟ୍ ଠାରୁ ଆରମ୍ଭ କରିକି ଏଠାରେ ଗ୍ରାହକମାନେ ମଧ୍ୟ ପହଞ୍ଚି ସାରିଥିଲେ। ସବୁଦିନ ଭଳି ଗତ 6 ମାସ ହେଲାଣି ଏଇ ରୁମ୍ ଭିତରେ ଗୋଟେ ପ୍ରକାର ସେକ୍ସ ର୍ୟାକେଟ୍ ଚାଲିଥିଲା। ଏ କେବଳ ଗୋଟିଏ ରୁମ୍ ନୁହେଁ, ପାଖାପାଖି 20ରୁ ଅଧିକ ରୁମ୍ ରହିଛି ଏ ପ୍ୟାଲେସ୍ ଭିତରେ। ଏବଂ ଏଠି ଏକାଧିକ ଲୋକମାନେ ଆସୁଥିଲେ, ବଡ଼ ବଡ଼ ଗାଡ଼ି ଲାଗୁଥିଲା ଏବଂ ଏଠି ଯୁବତୀମାନେ ଆସିବା ପରେ ଏଠି ମଦର ଆସର ଜମୁଥିଲା। ଏବଂ ତାପରେ ସେମାନେ ମଦ ପିଇବା ପରେ ରାତି ଯେତିକି ବଢ଼ୁଥିଲା, ସେମାନଙ୍କର ଉତ୍ପାତ ସେତିକି ବଢ଼ୁଥିଲା। ଏପରିକି ଲକଡାଉନ୍ ସଟଡାଉନ୍ ମଧ୍ୟ ସେମାନେ ମାନୁନଥିଲେ। ତେବେ ଯେତେବେଳେ ଗୋଟେ ବଡ଼ ଖବର ଆସି ଗତକାଲି ପୋଲିସ ପାଖରେ ପହଞ୍ଚିଥିଲା ଯେ ଏଠାରେ ମଦର ଆସର ଜମୁଛି, ଝିଅମାନଙ୍କୁ ରୁମ୍ ଭିତରେ ରଖିକି ମୁଜୁରା ତିଆରି କରାଯାଉଛି, ଗୋଟିଏ ଗୋଟିଏ ରୁମ୍ ସେମାନେ ବୁକ୍ କରୁଥିଲେ, 5ରୁ 6 ଜଣ ଗୋଟେ ରୁମ୍ରେ ରହୁଥିଲେ, ଜଣେରୁ 2 ଜଣ ଯୁବତୀ ରୁମ୍ ଭିତରେ ନିଜର ମୁଜୁରା ଦେଖାଉଥିଲେ ଏବଂ ବିଭିନ୍ନ ଗୀତର ତାଳେ ତାଳେ ମଧ୍ୟ ନାଚି ଉଠୁଥିଲେ। ତେବେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ସେତେବେଳକୁ ଏଠି ମଧ୍ୟ ସେଇଭଳି କିଛି ଆସର ଜମିଥିଲା। ତ ହଠାତ୍ ପୋଲିସ ଏ ଜାଗାରେ ଆସିକି ରେଡ୍ ମାରିଥିଲା। ରେଡ୍ ମାରିବା ପରେ ଏଠୁ 8 ଜଣ ଯୁବତୀଙ୍କୁ ସିଧାସଳଖ ଉଠାଇ ନେଇଥିଲା। ତେବେ ୟାର ଯିଏ କିଙ୍ଗପିନ୍ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ବିଭିନ୍ନ ଘରକୁ ବର୍ତ୍ତମାନ ସୁଦ୍ଧା ଲକ୍ କରାଯାଇଛି। ଏପରିକି ଯଦି ଦେଖିବା ପାଇଁ ଚାହିଁବେ, ଫ୍ରିଜ୍ ଭିତରେ ମଧ୍ୟ ବିୟର ବଟଲ ମଧ୍ୟ ରହିଛି, ଆପଣ ଦେଖୁଛନ୍ତି। ତା ସହିତ ଥଣ୍ଡା ପାନୀୟ ମଧ୍ୟ ରହିଛି। ତେବେ କିଭଳି ଭାବରେ ଏଠାରେ ଆସର ଜମୁଥିଲା, ଆପଣ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ। କିନ୍ତୁ ୟାର ଯିଏ କିଙ୍ଗପିନ୍ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଏଠି କେତେ ଗୁଡ଼ିଏ ଗାଡ଼ି ମଧ୍ୟ ରହିଛି। ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ବୋଧେ ଉଠାଇ ନେବ। ଏବଂ ବର୍ତ୍ତମାନ ସୁଦ୍ଧା ଏ ଘର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ସିଲ୍ କରିସାରିଛି ଏବଂ ସିଲ୍ କରିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି, ପ୍ରକୃତରେ ୟା ଭିତରେ କି ପ୍ରକାରର ଆସର ଜମିଥିଲା। ଏବଂ ଏ ହେଉଛି ଆଉ ଏକ ରୁମ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଆଉ ଗୋଟେ ରୁମ୍ ରହିଛି, ଯେଉଁଠି ବର୍ତ୍ତମାନ ସୁଦ୍ଧା ଏସି ମଧ୍ୟ ଚାଲିଛି। ଏଠି ମଧ୍ୟ ମଦର ବୋତଲ ରହିଛି, ଏଠି ମଧ୍ୟ ପରଫ୍ୟୁମ୍ର ବୋତଲ ରହିଛି, ଏଠି ବିଭିନ୍ନ ପ୍ରକାରର ରିମୋଟ୍ ଗୁଡ଼ିକ ମଧ୍ୟ ଏଠି ରହିଛି। ଏଠି ଯେଉଁମାନେ ଆସିବେ, ଏଠି ପ୍ରଥମେ ଆସିବେ, ଏଠୁ ଚାବି ନେବେ ଏବଂ ତାଙ୍କର ରୁମ୍କୁ ଯାଇକି ଏନ୍ଜୟ କରିବେ। ତେବେ ଏଠି ଯେତେବେଳେ ଯେଉଁ ଲୋକମାନେ ଆସୁଥିଲେ, ପାଖାପାଖି 2 ଦିନ ଆଗରୁ ଏ ରୁମ୍କୁ ବୁକ୍ କରୁଥିଲେ। ରୁମ୍କୁ ବୁକ୍ କରିବା ପରେ ସେମାନେ ସମ୍ପୂର୍ଣ୍ଣ ଯୁବତୀମାନଙ୍କ ସହିତ ରାତି ବିତାଉଥିଲା ଏବଂ ଏଠି ଗୋଟେ ପ୍ରକାର ସେକ୍ସ ରାକେଟ୍ ଚାଲିଥିଲା। ତେବେ ଏଥିରେ 8 ବଙ୍ଗୀୟ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ସହିତ 2 ଜଣ ଦଲାଲଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧାଇଛି। ତେବେ ଏହାର ମାଷ୍ଟର ମାଇଣ୍ଡ କିଏ, ଏହାର କିଙ୍ଗ ପିନ୍ କିଏ, ତାକୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ବିଭିନ୍ନ ଜାଗାରେ ଖୋଲତାଡ଼ ଆରମ୍ଭ କରିଛି। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।